ଲେଖିଲେ ନା କଣ କିରେ ପୁଅ?
ଆଶ୍ଚର୍ଯ୍ୟ।
ନା ଆଜି ଆଶ୍ଚର୍ଯ୍ୟ ଜୀବ ଆପଣମାନଙ୍କୁ ଆଜ୍ଞା ଆଶୀର୍ବାଦ କରିବେ।
ଆଜ୍ଞା।
ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଜୀବ।
ଆଶ୍ଚର୍ଯ୍ୟ ଜୀବ ମୋ ବାପା ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ହଏ ସାରେ।
କଣ?
ଏଠି ଲଢେଇ ପାଲା ଚାଲିଛି। ତମେ କଣ ଗୋଟେ ଆଶ୍ଚର୍ଯ୍ୟ ଜୀବ ଆଣିବ, ସିଏ ବାବୁ ମାନଙ୍କର ମଙ୍ଗଳ କାମନା କରିବେ?
ହଁ।
ଆ ତମ ମୁଣ୍ଡ ବୁଲଉଛି ଆଉ। ଆରେ ଚଗଲା, ସେ ଆଶ୍ଚର୍ଯ୍ୟ ଜୀବଟା ମୁଁ ଭାବୁଛି ଏଟା କଙ୍ଗାରୁ ହେଇଥିବ।
ହେ ହେ।
ଆଉ?
କିରେ, କଙ୍ଗାରୁ ନୁହଁରେ।
ଆଉ?
କଣ ସାର୍ ଆଜ୍ଞା ପଳେଇବେ କି? ବହୁତ ସମୟ ହେଲା ବସିଲେଣି ତ। ହଁ।
ହଁ।
ତେଣୁ ସେ ଆଶ୍ଚର୍ଯ୍ୟ ଜୀବ କଙ୍ଗାରୁ ନୁହଁ।
ଆଉ?
ଆଶ୍ଚର୍ଯ୍ୟ ଜୀବ କିଏ?
କହୁନାହାନ୍ତି।
ବୁଢା, ଟିକେ ବସ।
କୁହ ଆଜ୍ଞା।
ଦ୍ୱିତୀୟ ସୋପାନ କଥା ବେଶୀ ଗହଳି କରିବନି ହେଲା। ତେଣୁ ମୋ ବାପା ଆପଣମାନଙ୍କୁ ଏ ଶ୍ଲୋକର ପୂର୍ବାଭାସ ନଦେଲେ ହୁଏତ ଶ୍ଲୋକର ଯଥାର୍ଥ ଅର୍ଥ ଆପଣମାନେ ବୁଝିପାରିବେନି।
ଆଜ୍ଞା।
ତେଣୁ ଆପଣମାନଙ୍କର କାଳିଦାସ ଶ୍ଲୋକର ଭାବାର୍ଥ ଦେବାକୁ ଯାଇ ସେ କଣ କହିଲେ ନା, ଆଶ୍ଚର୍ଯ୍ୟ ଧରଣୀ ତଳେ ମୟୀ ପତେ ଦୃଷ୍ଟ୍ୱା ମୟାମ ତତଗଧ। ଯେତେବେଳେ
ଆଜ୍ଞା।
ରାଜା ବିକ୍ରମାଦିତ୍ୟ ଆଜ୍ଞା ସୁନ୍ଦର ସଭାଟିଏ କରି ବସିଛନ୍ତି।
ସଭାଟି ହେଇଛି।
ସେ ସଭାରେ ବାପା ଉପସ୍ଥିତ ହୋଇଛି ଗୋଟିଏ ରାକ୍ଷସ।
ରାକ୍ଷସ।
ସଭାସ୍ଥଳରେ ବସିଛନ୍ତି ପାତ୍ରମନ୍ତ୍ରୀ ମାନେ ବସିଛନ୍ତି, ରାଜା ବିକ୍ରମାଦିତ୍ୟ।
ଆଜ୍ଞା।
ରାକ୍ଷସ ଜଣକ ସଭାସ୍ଥଳରେ ଉପସ୍ଥିତ ହୋଇ ହାତକୁ ଯୋଡ଼ିଲା।
ଆଜ୍ଞା, କଣ କହିଲା?
କହିଲା, ମଣିମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ରାଜା ବିକ୍ରମାଦିତ୍ୟ ପଚାରିଲେ, କିଏ ତୁମେ? ନା, ମୋର ନାମ ହେଲା ମହାକାଳ ଦୈତ୍ୟ। ରାଜା ବିକ୍ରମାଦିତ୍ୟ ପଚାରିଲେ, ହେ ମହାକାଳ ଦୈତ୍ୟ, ମୋ ସଭାକୁ ଆସିବାର ଅଭିପ୍ରାୟ?
କାରଣଟା କଣ?
ନା, ହେ ମଣିମା, ରାକ୍ଷସ କହୁଛି, ତୁମ ନିକଟକୁ ଆସିବାର ଗୋଟିଏ ଅଭିପ୍ରାୟ ଅଛି।
ଅଭିପ୍ରାୟଟା କଣ କୁହ।
ନା କଣ ନା, ମୁଁ ଯେତେବେଳେ ହିମାଳୟ ପାଦଦେଶରେ ଭ୍ରମଣ କରୁଥିଲି ବା ବୁଲୁଥିଲି, ମୁଁ ଦେଖିଲି।
କଣ ସବୁ ଦେଖିଲୁ?
ନା କଣ? ଆଶ୍ଚର୍ଯ୍ୟ ଧରଣୀ ତଳେ ମୟୀ ପତେ ଦୃଷ୍ଟ୍ୱା ମୟାମ ତତ କଥମ। ମୟା ବୋଲେ ମୋ ଦ୍ୱାରା, ଦୃଷ୍ଟ୍ୱା ବୋଲେ ମୁଁ ଦେଖିଲି।
କଣ ଦେଖିଲୁ?
ଆଶ୍ଚର୍ଯ୍ୟ ଜୀବ।
ଆଶ୍ଚର୍ଯ୍ୟ ଜୀବ।
ହଁ।
ସେ ଆଶ୍ଚର୍ଯ୍ୟ ଜୀବକୁ ମୁଁ ଚିହ୍ନିନି।
ନା।
ମୁଁ ଜାଣିନି।
ନା।
ତେଣୁ ଆପଣଙ୍କୁ ଆସିଛି ପଚାରିବାକୁ, ସେ ଜୀବ କିଏ?
ହଁ, କହ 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 ଶାସ୍ତ୍ର।
ରାଜା ବିକ୍ରମାଦିତ୍ୟ କହିଲେ, ହେ ମହାକାଳ ଦୈତ୍ୟ,
ହଁ।
ଏଇଟା ଗୋଟେ କଥା।
ଯୋଉ ଆଶ୍ଚର୍ଯ୍ୟ ଜୀବ ହିମାଳୟ ପାଦ ଦେଶରେ ବୁଲିବା ସମୟରେ ଦେଖିଲ, କଣ ଜାଣିଲ ଦେଖିଲ ଯେ କହୁଛ ଆଶ୍ଚର୍ଯ୍ୟ?
ହଁ। କହ, କଣ ଦେଖିଛୁ କହ।
ନା, ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
ତୁ କହ, କଣ ଦେଖିଛୁ?
ମୁଁ ଯେଉଁ ଜୀବ ହିମାଳୟ ପାଦ ଦେଶରେ ଦେଖିଲି, ପଦାବ୍ଜ ବୋଲେ ପାଦ, ସେ ଜୀବର ହେଲା ଆଠଟା ପାଦ।
ହଁ। ସେ ଜୀବର ଆଠେ ପାଦ।
ବକ୍ରାଷ୍ଟ୍ରକಂ ପୁଚ୍ଛଦ୍ୱୟ। କହିଲା, ସେ ଜୀବର ମୁଁ ଦେଖିଲି ଆଠଟା ମୁଣ୍ଡ।
ଆଠେ ମୁଣ୍ଡ।
ସେତିକି ନୁହଁ,
ହଁ।
ପୁଚ୍ଛ ବୋଲେ ଲାଞ୍ଜ।
ଲାଞ୍ଜ କେତେଟା ଦେଖିଲୁ?
ଦେଖିଲି ସେ ଜୀବର ଦିଟା ଲାଞ୍ଜ।
ଆଠଟା ମୁଣ୍ଡ, ଆଠଟା ଗୋଡ, ଦିଟା ଲାଞ୍ଜ।
ଜିହ୍ୱା ନବକಂ।
ଜିଭ କେତେଟା?
ଜିହ୍ୱା ବୋଲେ ଜିଭ।
ହଁ।
ମୁଁ ଦେଖିଲି ସେ ଜୀବର ନଅଟା ଜିଭ।
ନଅଟା ଜିଭ ଦେଖିଲୁ, କହ ଆଉ କଣ ଦେଖିଛୁ?
କହିଲା, ସେତିକି ନୁହଁ।
ଆଉ?
ନା, ଆଉ କଣ ଦେଖିଲ? ନା, ମୁଁ ଦେଖିଲି ବେଦମ ପ୍ରମାଣମ ଭୁଜ।
ଭୁଜ।
ଭୁଜ ବୋଲେ ହାତ।
କେତେଟା ଦେଖିଲୁ?
ସେ ଜୀବର ଦେଖିଲି ଚାରିଟା ହାତ।
ସେ ଜୀବର ଚାରି ହାତ।
କହିଲା, ସେତିକି ନୁହଁ।
ଆଉ କଣ ଦେଖିଛୁ କହ।
ସତ୍ରଣାମ ଶ୍ରୋତ୍ରାଣାମ ବୋଲେ କର୍ଣ୍ଣ, ଯେ କି କାନ।
କାନ କେତେଟା ଦେଖିଲୁ?
ସେ ଜୀବର ମା ଦେଖିଲି ମୁଁ 8ଟା କାନ, 14 14।
14 କାନ ଦେଖିଲୁ। ଆଉ କଣ
ସେତିକି ନୁହଁ, ନେତ୍ର ଦ୍ୱାବିଂଶତି ସମୂହ କଥିତಂ କୁର୍ବନ୍ତୁ ତେ ମଙ୍ଗଳ। ସେ ଜୀବର ମୁଁ ଦେଖିଲି ହେ ମୁଣିମା 22ଟା ଆଖି।
ହଁ,
ଆପଣ ମତେ କୁହନ୍ତୁ ସେ ଜୀବ କିଏ?
ଯାହାର 8ଟା ମୁଣ୍ଡ।
ଯେଉଁ ଜୀବର 8ଟା ମୁଣ୍ଡ, 8ଟା ପାଦ, 9ଟା ଜିଭ, 4ଟା ହାତ, 2ଟା ଲାଞ୍ଜ, 14ଟା କାନ, ଆଉ ହେଲା 22ଟା ଆଖି।
ଆଠ ମୁଖ, ଆଠ ପାଦ, ନଅ ଯିବ, ଦିଟା ଲାଞ୍ଜ।
ଆପଣ ମତେ ୟାର ଉତ୍ତର ଦେବେ। ଆଜି ମୁଁ କହୁନି, ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ହେ ମଣିମା ଏ ପ୍ରଶ୍ନର ଉତ୍ତର ମୁଁ ନ ପାଇଲେ
ଆରେ ତୁ କଣ କରିବୁ?
ଏ ସମଗ୍ର ରାଜ୍ୟର ପ୍ରଜାମାନଙ୍କୁ ବିନାଶ କରିବା ସଙ୍ଗେ ସଙ୍ଗେ ତୁମକୁ ମଧ୍ୟ ମୁଁ ବିନାଶ କରିବି।
ଇଏ
ପ୍ରଶ୍ନ ପଚାରିଣ ତେଣେ ରାକ୍ଷସ ଚଳିଲା, ରାଜା ମନ ମଧ୍ୟ ତେଣେ ବିଚାରିଲେ ଭଲା। ପ୍ରଶ୍ନ ପଚାରିକି ରାକ୍ଷସ ଆଜ୍ଞା ଯାଇଛି।
ତାର ଗଲା।
ରାଜା କହିଲେ,
କଣ ଭାବିଲେ ମନରେ?
ଆରେ ଏଇଟା ଗୋଟେ ପ୍ରଶ୍ନ।
କହିଲା ଏ ରାକ୍ଷସ ମୁଣ୍ଡ ଖରାପ,
ହଁ,
ସେଟା ଗୋଟେ ବଧ ପାଗଳ।
ଆରେ ଏମିତିଆ ଜୀବ କୋଉଠି ଅଛି କିରେ?
ଆରେ ରାକ୍ଷସଟା ପାଗଳ ନା ନାଇଁ, ଆଉ କିଏ ପାଗଳ ବୋଲି କହୁଛନ୍ତି?
ନାଇଁ
କହିଲା ଏ ରାକ୍ଷସଟା ପାଗଳ ର ବସ୍। କାହିଁକି?
କାହିଁକି?
କହିଲା ଏଇଟା ଗୋଟେ ପ୍ରଶ୍ନ ମତେ ପଚାରିକି ଗଲା, ଆସନ୍ତା ସୂର୍ଯ୍ୟାସ୍ତ ପୂର୍ବରୁ ଉତ୍ତର ନଦେଲେ ମତେ ମାରିବ।
ଆରେ ସାଙ୍ଗେ ସାଙ୍ଗେ ଉତ୍ତର ହବ।
ହଁ, ଆଠ ପାଦ
କିରେ ମୋ ସଭାରେ ପରା ରଖିଛି ମୁଁ ପଣ୍ଡିତ ମାନଙ୍କୁ, ସେ ପଣ୍ଡିତ ମାନେ ସାଙ୍ଗେ ସାଙ୍ଗେ ଏ ପ୍ରଶ୍ନର ଉତ୍ତରକୁ ଦେବେ।
ଆଜ୍ଞା
ଏତିକି କହି ରାଜା ଯେତେବେଳେ ସଭାସ୍ଥଳକୁ ଚାହିଁଦେଲେ, ସମସ୍ତେ ବାପା ମୁଖକୁ ତଳକୁ ପୋତିଲେ। ସର୍ବ ପଣ୍ଡିତ ମଣ୍ଡଳୀ ମଧ୍ୟ ପଡ଼ିଗଲା ଚିନ୍ତା ମୋ ଇଏ କେହି ଦେଇ ନ ପାରିଲେ ଉତ୍ତର ତାର ତାମ। ରାଜା ଯେଉଁ ଦମ୍ଭରେ କହିଥିଲେ ଯେ ଏ ପ୍ରଶ୍ନର ଉତ୍ତର ପାଇବ ରାକ୍ଷସ, ଆଶାଟା ଆଜ୍ଞା ଆଶାରେ ରହିଗଲା। କାହିଁକି ସାର୍ କହିଲେ? ପଣ୍ଡିତ ମାନେ ପରା ମୁଖକୁ ତଳକୁ ପୋତିଲେ।
କାହିଁକି?
କହିଲେ କିରେ ରାକ୍ଷସ ଯୋଉ ପ୍ରଶ୍ନ ପଚାରିଛି ତା ଉତ୍ତର କିଏ ଦବ?
ଆରେ ସଂସାର ଏମିତି ଗୋଟେ ଜୀବ କୋଉଠି ଅଛି?
ଆରେ ଆମ ଭିତରେ କିଏ ତମେ ଉତ୍ତର ବାଲା ଦେଲା ବାଲା ଅଛ?
କହିଲା ରେ କିଏ ଉତ୍ତର ଦେଲା ବାଲା ଅଛ?
ଆଉ କେହି ନାହାନ୍ତି ଆମ ଭିତରେ।
ରାଜା ଲକ୍ଷ୍ୟ କଲେ, କହିଲେ କିରେ କଣ ପଣ୍ଡିତ ମାନେ ସମସ୍ତେ ମୁଖକୁ ତଳକୁ ପୋତିକି ବସିଲେଣି?
କେହି ଉତ୍ତର ଦେବେନି।
ଯେବେ ପଣ୍ଡିତ ମାନେ ସମସ୍ତେ ବସିଲେଣି ମୁଖକୁ ତଳକୁ ପୋତି, ଏମାନେ ନତମସ୍ତକ ହେଲେ,
ଆଚ୍ଛା,
ହେଲେ
ତାହେଲେ ପ୍ରଜାମାନେ କଣ ଉତ୍ତର ଦେବେ?
ଏ ସାଧାରଣ ପ୍ରଜା କଣ କହିବି?
ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଚିନ୍ତାମଗ୍ନ ହୋଇଗଲେ ଆପଣମାନଙ୍କ ରାଜା ବିକ୍ରମାଦିତ୍ୟ। ଏ ଉତ୍ତରଟା ଦବ କିଏ? ଯଦି ଉତ୍ତର ନ ପାଇବ ଏ ରାକ୍ଷସ ମୋ ରାଜ୍ୟକୁ ଛାରଖାର କରିବ।
ହଁ
ଚିନ୍ତାମଗ୍ନ ରାଜା ଯାହା ହେଉନା କାହିଁକି ବାପା ବିଷୟବସ୍ତୁ ଉପରକୁ ଯିବା।
ହଁ
ସଂକ୍ଷେପର ମଙ୍ଗଳାଚରଣ। ରାତିଟା ପାହି ଯାଇଛି। ସେଦିନ ରାଜା ବିକ୍ରମାଦିତ୍ୟ ବସିଛନ୍ତି ସିଂହାସନରେ।
ଆଜ୍ଞା ହେଲା କଣ?
ଯେତେବେଳେ ରାଜା ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରି ବସିଛନ୍ତି, ସେ ରାଜ ଦରବାରକୁ ଗମନ କଲେ ସମ୍ରାଟ କାଳିଦାସ। ଯେଉଁଦିନ ପ୍ରଶ୍ନ ପଚାରିଥିଲା ରାକ୍ଷସ, ସମ୍ରାଟ କାଳିଦାସ ବାପା ସଭାରେ ନଥିଲେ।
ନା।
ଯେତେବେଳେ ରାତିଟା ପାହିଛି, ରାଜା ଯାଇ ସିଂହାସନରେ ବସିଛନ୍ତି, ପାତ୍ରମନ୍ତ୍ରୀ ମାନେ ବସିଛନ୍ତି, ସମ୍ରାଟ କାଳିଦାସ ସଭାକୁ ଗଲେ।
ଆଚ୍ଛା,
ଲକ୍ଷ୍ୟଟା ପଡ଼ିଯାଇଛି ରାଜାଙ୍କ ମୁଖମଣ୍ଡଳରେ।
ହେଲା।
ଦେଖିଦେଲେ ସମ୍ରାଟ କାଳିଦାସ, ରାଜାଙ୍କର ମୁଖ ରୂପକ କୁସୁମ ଝାଉଁଳି ପଡ଼ିଛି, ମନ ମଧ୍ୟରେ ତାଙ୍କର ବିଷାଦର ଛାୟା।
ହଁ,
ପଶ୍ଚିମ ଆକାଶରେ କଳା ମିଞ୍ଚି ମିଞ୍ଚି ବାଦଲ ଆଚ୍ଛାଦନ କରିଥିଲେ, ଆକାଶ ଯେମିତି କାଳିମାମୟ ଦେଖାଯାଏ।
ଆଉ
ରାଜାଙ୍କର ମୁଖ ସେଇଭଳି କାଳିମା ପଡ଼ିଯାଇଛି। ଚିନ୍ତାଗ୍ରସ୍ତ ଚେତନାରେ ବସିଛନ୍ତି ରାଜା ବିକ୍ରମାଦିତ୍ୟ। ସମ୍ରାଟ କାଳିଦାସ ସଭାରେ ଠିଆ ହେଲେ, ଡାକିଦେଲେ, କହିଲେ, ମଣିମା,
ଦାସେ,
ମଣିମା, ପ୍ରଣାମ।
ଦାସେ, ପ୍ରଣାମ କରୁଛ ଦାସେ।
ମୁଁ ଏ କଣ ଦେଖୁଛି ଆଜି?
କଣ ଦେଖୁଛ ଦାସେ?
ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି?
କଣ କହିବି ଦାସେ?
କାହିଁକି ବିଷାଦନ୍ତର?
ଦୁଃଖର କଥା।
ରାଜା ବିକ୍ରମାଦିତ୍ୟ ଛିଡା ହେଲେ, କାଳିଦାସଙ୍କ ମୁଖକୁ ଚାହିଁଲେ।
କାଲି ଆସିଥିଲା ଗୋଟେ ରାକ୍ଷସ।
ରାକ୍ଷସ ଆସିଥିଲା ସଭାକୁ।
ସେ ମତେ ଗୋଟେ ପ୍ରଶ୍ନ ପଚାରିଛି।
କି ପ୍ରଶ୍ନ?
ଆଶ୍ଚର୍ଯ୍ୟ ଜୀବ ଦେଖିକି ଆସିଛି, ତାର 8 ମୁଣ୍ଡ, 8 ହାତ,
ଏଇ 4 ହାତ,
4 ହାତ, 2 ଲାଞ୍ଜ, 14 କାନ, 22 ଆଖି କହିଛି। ଏ ଉତ୍ତର ନଦେଲେ ଆମ ରାଜ୍ୟଟି ସାରା ସେ ଧ୍ୱଂସ କରିବ।
ଏଇ ପ୍ରଶ୍ନ ପଚାରିକି ଯାଇଛି?
ହଁ।
ଉତ୍ତର କେହି ଦେଇପାରିଲେନି?
ନା।
ଏଥିଲାଗି ଆପଣ ଚିନ୍ତା କରିଛନ୍ତି?
ମନ ଦୁଃଖରେ ବସିଛୁ।
ଆପଣ ମନରୁ ଶଙ୍କାକୁ ଦୂର କରନ୍ତୁ,
କଣ?
ମନରେ ଭୟ ରଖନ୍ତୁ। ମୁଁ ପରା ଆସିଗଲି, ଆଉ କାହିଁକି ଚିନ୍ତା? ଉତ୍ତରଟା ନିଶ୍ଚିନ୍ତ ଭାବରେ ମୁଁ ଦେବି, ଆଉ ଯଥାର୍ଥ ଉତ୍ତର ପାଇବ ରାକ୍ଷସ।
ଆଚ୍ଛା।
ରାଜା ଯେତେବେଳେ କହିଛନ୍ତି, କାଳିଦାସ ଉତ୍ତର ଦେବାକୁ ଉଦ୍ବେଗ ମନା, ଠିକ ସେଇ ସମୟରେ ରାକ୍ଷସ ସଭାରେ ଉପସ୍ଥିତ। କାଳିଦାସ ଡାକିଦେଲେ, କହିଲେ, ହେ ମହାକାଳ ଦୈତ୍ୟ, ତାହେଲେ ତୁମେ ପ୍ରଶ୍ନ ପଚାରିଛ, ଆଶ୍ଚର୍ଯ୍ୟ ଜୀବ ହିମାଳୟ ପାଦଦେଶରେ ତୁମେ ଦେଖିଲ, ସେ ଜୀବର 8ଟା ମୁଣ୍ଡ, 8 ପାଦ, 9ଟା ଜିଭ, 4 ହାତ, 2 ଲାଞ୍ଜ, 22ଟା ଆଖି, 14 କାନ।
ମୁଁ ପଚାରିଛି। 8 ପାଦ,
ଧାଡ଼ିକେ ଉତ୍ତର ମୁଁ ଦେବି।
ଗୋଟେ ଧାଡ଼ିରେ ଉତ୍ତର।
ଗୋଟେ ଧାଡ଼ିରେ ଉତ୍ତର ଦେବି, ଶୁଣ। ସମ୍ରାଟ କାଳିଦାସ ବାପା ସଭାରେ ଉତ୍ତରକୁ ବାଢିଲେ। ସେ ଉତ୍ତର, ସେ ଜୀବଟା କିଏ? କହିଲେ ବୃଷଭ ପୃଷ୍ଠରେ। କଣ ଉତ୍ତର ପୁଅ? ଇଏ ବୃଷଭ ପୃଷ୍ଠରେ ଇଏ ଶ୍ରୀ ମହେଶ୍ୱର, ବୃଷଭ ଇଏ ଶ୍ରୀ ମହେଶ୍ୱର, ସଙ୍ଗେ ନଗରାଜ ମାଙ୍କର ବିହାର, ସଙ୍ଗେ ନଗରାଜ ମାଙ୍କର ବିହାର।
କେମିତି ହଉଛି?
ଆରେ ହେଲେ ନହେଲେ କିଏ କାହାକୁ କହୁଛି?
ରାତି ଯାକ କାହିଁକି ଏତେ ବାଡେଇ ଛାଟି ହବୁ କି?
ବାଡେଇ ଛାଟି କିଛି ମୂଲ୍ୟ ନାହିଁ। ଆର ହଉଛି।
କାଳିଦାସ ହାତକୁ ଯୋଡି ସଭାରେ ବିନମ୍ରରେ ଉତ୍ତରକୁ ବାଢିଲେ।
କଣ କହିଲେ?
କହିଲେ, ଦତ୍ୟ ଶୁଣ, ବୃଷଭ ପୃଷ୍ଠରେ ଶ୍ରୀ ମହେଶ୍ୱର,
ମହେଶ୍ୱର,
ସଙ୍ଗେ ନଗରାଜ ଜେମା କରେ ବିହାର।
ଆଜ୍ଞା।
ବୃଷଭ ପୃଷ୍ଠରେ ଆରୋହଣ କରନ୍ତି କିଏ?
ହଉ
ମଙ୍ଗଳମୟ ଶଙ୍କର ଭଗବାନ।
ଶଙ୍କର ଭଗବାନ ଅଧାଙ୍ଗରେ ସ୍ଥାନ ଦେଇଥାନ୍ତି କାହାକୁ ନା ଆଦ୍ୟା ଶକ୍ତି ପରମ୍ବା ଭଗବତୀ ମା ପାର୍ବତୀଙ୍କୁ।
ପାର୍ବତୀ।
ସଗଲି।
ଆଜ୍ଞା।
ପର୍ବତ ରାଜ କନ୍ୟା ମା ପାର୍ବତୀ।